100 ନିକଟତର ହେଲା ବାଲେଶ୍ୱରରେ କରୋନା ସଂକ୍ରମଣ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ 93 ଜଣ ନୂଆ କରୋନା ସଂକ୍ରମିତ। ବାଲେଶ୍ୱର ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା କମିବା ପରେ ପୁଣି 100 ନିକଟତର ହେବାକୁ ନେଇ ସାଧାରଣରେ ଚିନ୍ତା ବଢ଼ାଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 93 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରେ ସହରର ଏଡିଏମ୍ ଛକରୁ 4 ଜଣ, ଆଜିମାବାଦରୁ 3 ଜଣ, ସହଦେବଖୁଣ୍ଟାରୁ 3 ଜଣ, ଚାନ୍ଦମାରି ପଡ଼ିଆରୁ 2 ଜଣଙ୍କ ସମେତ ରାଣୀପାଟଣା, ଖପରାପଦା ଓ ଟୁଲଙ୍ଗସାହି ପ୍ରଭୃତି ଅଞ୍ଚଳରୁ ଜଣେ ଲେଖାଏଁ ସଂକ୍ରମିତ ରହିଛନ୍ତି। ଦିନକରେ ବାଲେଶ୍ୱର ପୌରାଞ୍ଚଳରେ ମୋଟ 15 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ବାହାନଗା ବ୍ଲକରୁ 2 ଜଣ, ବାଲିଆପାଳ ବ୍ଲକରୁ 8 ଜଣ, ବସ୍ତା ବ୍ଲକରୁ 10 ଜଣ, ଭୋଗରାଇ ବ୍ଲକରୁ 13 ଜଣ, ଜଳେଶ୍ୱର ବ୍ଲକରୁ 9 ଜଣ, ନୀଳଗିରି ବ୍ଲକରୁ 8 ଜଣ, ଔପଦା ବ୍ଲକରୁ 4 ଜଣ, ରେମୁଣା ବ୍ଲକରୁ 9 ଜଣ, ସଦର ବ୍ଲକରୁ 12 ଜଣ ଓ ସୋର ବ୍ଲକରୁ 2 ଜଣ ବ୍ୟକ୍ତି ନୂଆ ସଂକ୍ରମିତ ଭାବେ ଚିହ୍ନଟ ହୋଇଛନ୍ତି। ତେବେ ସମସ୍ତ ନୂଆ ସଂକ୍ରମିତ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଅଦ୍ୟାବଧି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 37,630ରେ ପହଞ୍ଚିଥିବା ବେଳେ ଏବେ ସୁଦ୍ଧା 36,255 ଜଣ ସଂକ୍ରମିତ ସୁସ୍ଥ ହୋଇଥିବା ସରକାରୀ ଭାବେ କୁହାଯାଇଛି। ଏବେ ସକ୍ରିୟ ଥିବା 1190 ଜଣ କରୋନା ସଂକ୍ରମିତଙ୍କ ମଧ୍ୟରୁ 1064 ଜଣ ଗୃହ ସଙ୍ଗରୋଧରେ ଏବଂ 96 ଜଣ କୋଭିଡ ହସ୍ପିଟାଲ ଓ କୋଭିଡ କେୟାର ସେଣ୍ଟରରେ ରହି ଚିକିତ୍ସିତ ହେଉଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ କୌଣସି କରୋନା ସଂକ୍ରମିତଙ୍କ ମୃତ୍ୟୁ ଘୋଷଣା କରାଯାଇନଥିବା ବେଳେ ଜିଲ୍ଲାରେ ଏବେ କରୋନା ଜନିତ ମୃତ୍ୟୁ ସଂଖ୍ୟା 180ରେ ସ୍ଥିର ରହିଥିବା ସରକାରୀ ୱେବସାଇଟ୍ରେ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ବାଲେଶ୍ୱରରେ ସାମୂହିକ ଟିକାକରଣ ପୁଣି ଥରେ ତ୍ୱରାନ୍ୱିତ ହେବାକୁ ଯାଉଛି। ଜୁଲାଇ 27 ଓ 28 2 ଦିନ ପାଇଁ ହେବାକୁ ଥିବା ସ୍ୱତନ୍ତ୍ର ପର୍ଯ୍ୟାୟରେ 45ରୁ ଉର୍ଦ୍ଧ୍ୱ ବୟସର 22,700 ଜଣ ବ୍ୟକ୍ତିଙ୍କୁ କେବଳ ଦ୍ୱିତୀୟ ଡୋଜ୍ ଏବଂ 18ରୁ 44 ବର୍ଷ ବର୍ଗର 5800 ଜଣ ବ୍ୟକ୍ତିଙ୍କୁ କେବଳ ପ୍ରଥମ ଡୋଜ୍ ଟିକା ପ୍ରଦାନ କରାଯିବ। ଏବେ ସୁଦ୍ଧା ବାଲେଶ୍ୱର ଜିଲ୍ଲାରେ ମୋଟ 7,63,587 ଜଣଙ୍କୁ ଟିକା ଦିଆଯାଇଥିବା ବେଳେ 5,45,346 ଜଣ ପ୍ରଥମ ଡୋଜ୍ ଓ 2,18,241 ଜଣ ଦ୍ୱିତୀୟ ଡୋଜ୍ ଟିକା ନେଇସାରିଥିବା ଜଣାପଡ଼ିଛି।